ପିଣ୍ଡଦାନ କରିବା ଅର୍ଥ ହେଉଛି କ'ଣ? ପିଣ୍ଡଦାନ କେବଳ ପିତୃପୁରୁଷଙ୍କୁ ପିତରଃ ତୃପ୍ୟନ୍ତାମ, ଇଏ ଖାଲି ପିଣ୍ଡ ଏପଟେ ଗଡ଼େଇ ଦେବ, ପାଣିକି ନେଇକି ବୁଲେଇ ଦେବ, ଏତିକି ନୁହଁ। ହଁ, ସେ କର୍ମ ସବୁ କରିବା ଉଚିତ। ଆଜିକାଲି ପୁଣି ତାକୁ ମଧ୍ୟ ଅଳସୁଆ ହେଇଗଲୁ। ଅଳସୁଆ ହେଇଗଲୁ କ'ଣ? କିଏ ପିଣ୍ଡ ଦେବା କାମ କରିବ? କହୁଛନ୍ତି କ'ଣ, ଗୟାରେ ଯାଇ ଥରେ ପିଣ୍ଡ ଦେଇ ଆସିଲେ ସରିଗଲା। ପିଣ୍ଡ ଦାନର ଅନ୍ୟ ନାଁ ହେଉଛି ଶ୍ରାଦ୍ଧ। ପିଣ୍ଡଦାନର ଅନ୍ୟ ନାଁ ହେଉଛି ଶ୍ରାଦ୍ଧ। ଶ୍ରାଦ୍ଧ ଆସିଛି ଶ୍ରଦ୍ଧାରୁ। ମୁଁ ମୋର ପୂର୍ବପୁରୁଷଙ୍କୁ ଶ୍ରଦ୍ଧା ଅର୍ପଣ କରୁଛି। ହେ ପୂର୍ବପୁରୁଷଗଣ, ତୁମର ସୁକୃତରୁ ଆଜି ମୁଁ ମଧ୍ୟ ଏଠି ଅଛି। ମୁଁ ଅଛି ଏ ସଂସାରରେ, କର୍ମ କରୁଛି ତୁମମାନଙ୍କ ପାଇଁ। ଆଜି ମୁଁ ଯାହା କିଛି ସବୁ ତୁମ ପାଇଁ। ଏ ଯେଉଁ ଶ୍ରଦ୍ଧା, ଏ ହେଉଛି କୃତଜ୍ଞତାର ପୁଷ୍ପ ଅର୍ପଣ। ବାପା ମା ହୁଅନ୍ତୁ, ଜେଜେବାପା ଜେଜେମା ହୁଅନ୍ତୁ, ଗୋସେଇଁ ବାପା ଗୋସେଇଁ ମା ହୁଅନ୍ତୁ, ସେମାନଙ୍କୁ ଶ୍ରଦ୍ଧା ଅର୍ପଣ, କୃତଜ୍ଞତା, ଏ ତ ପିଣ୍ଡ। ଆଉ ଏ ପିଣ୍ଡ ପୁଣି ବର୍ଷକୁ ଥରେ। ପ୍ରକୃତ ପିଣ୍ଡଦାନ ହେଉଛି କ'ଣ? ନିଜର ସବୁକିଛି ସମର୍ପଣ କରିବା। ଏ ଦେହ ହେଉଛି ପିଣ୍ଡ। ଏ ପିଣ୍ଡଦାନ ଅର୍ଥ ହେଉଛି ଏ ଦେହକୁ ମୁଁ ସମର୍ପଣ କରିଦେବି କାହାକୁ? ଏ ମନକୁ ମୁଁ ସମର୍ପଣ କରି। ଦେହ କହିଲେ କେବଳ ସ୍ଥୂଳ ଦେହ ନୁହଁ, ସ୍ଥୂଳ, ସୂକ୍ଷ୍ମ, କାରଣ, ଏ ତିନୋଟିକୁ ମିଶାଇ ଦେଲେ ଦେହ। ଇଏ ହେଉଛି ପିଣ୍ଡ। ଏ ପିଣ୍ଡଦାନ, ପିଣ୍ଡଦାନ ଯଦି ହେଉଛି ନିଜ ଦେହ ମନକୁ ସମର୍ପଣ କରିବା, କାହାକୁ ସମର୍ପଣ କରିବ? କହିବ ପୂର୍ବପୁରୁଷ ହୁଅନ୍ତୁ, ଭଗବାନ ହୁଅନ୍ତୁ, ଗୁରୁ ହୁଅନ୍ତୁ। ଗୁରୁଙ୍କୁ ମଧ୍ୟ ପୁତ୍ର ଦାରାଦିକମ ସର୍ବମ ଗୁରବେ ଚ ନିବେଦୟେତ କୁହାହେଇଛି ଶାସ୍ତ୍ରରେ। ନିଜ ପୁଅ, ସ୍ତ୍ରୀ, ପରିବାର ସବୁକିଛି ଗୁରୁଙ୍କୁ ଦେଇଦେବ। ତା ଅର୍ଥ ନୁହଁ ଗୁରୁ ବସି ଅନେଇ ବସିଛନ୍ତି ତୁମ ପିଲା ଝିଅଙ୍କୁ ନେଇକି ତାଙ୍କ ଜଞ୍ଜାଳ ବଢ଼େଇବା ପାଇଁ, ତାହା ନୁହଁ। ଏଠି ହେଉଛି ଗୋଟେ ସମର୍ପଣ ବୋଧ। ଯେଉଁଠି ସମର୍ପଣ ବୋଧ ଆସିବ, ସେଇଠି ପ୍ରସାଦ ବୁଦ୍ଧି ଆସିବ। ଶୁଣନ୍ତୁ, ସମର୍ପଣ ବୋଧ ସହିତ ପ୍ରସାଦ ବୋଧ। ସତରେ ଯଦି ଠାକୁର ଖାଇଦିଅନ୍ତେ, ସତରେ ଯଦି ଠାକୁରଙ୍କୁ ଭୋଗ ଲାଗୁଛି। ଉଦାହରଣ ସ୍ୱରୂପ ଜଗନ୍ନାଥ ମହାପ୍ରଭୁଙ୍କର ଦିନ ଲୀଳା କରିବାକୁ ଇଚ୍ଛା ହେବ, କହିବେ ଏତେ ସବୁ ମହାପ୍ରସାଦ ସବୁ କୁଡ଼ୁଆ କୁଡ଼ା ଭର୍ତ୍ତି କରିକି ଥୋଇଛ ତ ଠିକ୍ ଅଛି, ଆଜି ମୁଁ ସବୁ ଗ୍ରହଣ କରିଦେଲି। ଅର୍ଥାତ୍ ତୁମ କୁଡ଼ୁଆ ସବୁ ଖାଲି ହେଇଗଲା। ହେଇଗଲା ପରେ ତାପରେ ସନ୍ଦେହ ପୁଣି ଭୋଗ ଲାଗିବ କି ନାହିଁ, ବୁଝିହେଉଛି ନା ନାହିଁ? ଆମେ ଭୋଗ ସମର୍ପଣ କରୁଛୁ ପୁଣି ଫେରି ପାଇବା ଆଶାରେ, କାରଣ ଦେଇଥିଲେ ପାଇ। ତ ଇଏ ସମର୍ପଣ କଲେ ପ୍ରସାଦ ଭାବରେ ଆମେ ତାକୁ ଗ୍ରହଣ କରିବୁ। ଆମ ପିଲାଦିନେ, ଆଜିକାଲି ପିଲା କରୁଛନ୍ତି କି ନାହିଁ, ନୂଆ ଲୁଗାଟି ଆସିଲା, ନୂଆ ପ୍ୟାଣ୍ଟ ଜାମା ଆସିଲା, ଯାହା କିଛି ନୂଆ ଜିନିଷ ଆସିଲା, ତାକୁ ପ୍ରଥମେ ଦିଅଙ୍କୁ ଲଗେଇ ଠାକୁରଙ୍କୁ ଦେଇକରି ଠାକୁରଙ୍କୁ ସମର୍ପଣ କରି ତାକୁ ଆଣିକି ପ୍ରସାଦ ବୋଲି ପିନ୍ଧିବ। ଆଉ ପିନ୍ଧି ଦେଇକି ସାଙ୍ଗେ ସାଙ୍ଗେ ଫଟଫଟ ହେଇ ଚାଲିଯିବନି। ଠାକୁରଙ୍କୁ ମୁଣ୍ଡିଆ ମାରିବ, ଗୁରୁ ଗୁରୁଜନଙ୍କୁ ମୁଣ୍ଡିଆ ମାରିବ, ସମସ୍ତ ମୁଣ୍ଡିଆ ମାରିବ, ସେମାନଙ୍କ ଆଶୀର୍ବାଦ ନେଇ ତାପରେ ତୁମେ ନୂଆ ପିନ୍ଧିକି ଚାଲ। ଆଜିକାଲି ସବୁ କମିଯାଉଛି। ପିଣ୍ଡ ହେଉଛି ଦେହ ମନକୁ ସମର୍ପଣ, ଉଦକ ହେଉଛି ଭକ୍ତି। ଉଦକ ହେଉଛି ପାଣି, ଉଦକ ହେଉଛି ପାଣି। ଉନ୍ଦ କ୍ଲେଦନେ, ଯେଉଁଠି ପାଣି ପଡ଼ିବ ସେ ଜାଗାଟା ହେଉଛି ନରମ କରିଦେବ। ମାଟି ଉପରେ ପାଣି ପଡ଼ିଲା, ପାଣି ନରମ ହେଇଯିବ। ଜୀବନକୁ ନରମ କରିଦେବ। ଯେଉଁଠି ପାଣି ପଡ଼ିବ ନରମ ହେବ। ଜୀବନକୁ କ'ଣ କେମିତି ନରମ କରିବ? କିଏ ନରମ କରିଦେବ? ନା ଯେଉଁଠି ଶ୍ରଦ୍ଧା ଥିବ, ଯେଉଁଠି ଭକ୍ତି ଥିବ, ଯେଉଁଠି ପ୍ରେମ ଥିବ। ଶୁଣ, ମା ପୁଅକୁ ବହୁତ ଦିନ ପରେ ଦେଖିଲା କି ଝିଅକୁ ବହୁତ ଦିନ ପରେ ଦେଖିଲା, ଦେଖିଲା ପରେ ତାକୁ ଜାବୁଡ଼ି ଧରି ତା ଆଖିରୁ ଲୁହ ଝରିଗଲା। ଇଏ ଲୁହ ଦୁଃଖର ଲୁହ ନୁହଁ, ଇଏ ହେଉଛି ଆନନ୍ଦର ଅଶ୍ରୁ, ଇଏ ହେଉଛି ପ୍ରେମର ଅଶ୍ରୁ। ଆଖିରୁ ଲୁହ ଟୋପା ଝରିଗଲା ଆନନ୍ଦରେ, ଇଏ ହେଉଛି ତ ପ୍ରେମ। କିନ୍ତୁ ଆମେ ଭଗବାନଙ୍କ ପାଇଁ କ'ଣ ଆଖିରୁ ଲୁହ ଝରଉ? ମୋର ଗୁରୁଦେବ କହନ୍ତି, প্রেম বারি চোখে ঝরে না, আমার হরিবল বলা হলো না, শুনেছি পুরাণে সাধুগুরু স্থানে হরিনামের নাই তুলনা, আমি মুখে হরি বলি কাজে অন্য করি, ভুলাইতে করে ছলনা, আমার হরিবোল বলা হলো না। ପ୍ରେମ ବାରି ଚୋଖେ ଝରେ ନା। ଚୈତନ୍ୟ ମହାପ୍ରଭୁଙ୍କ ଆଖିରୁ ଝରଝର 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 ଲୁହ ଝରି ଯାଉଥିଲା, ଆମ ଆଖିରୁ ତ କାହିଁ ଝରୁନି? ଇଏ ହେଉଛି ଉଦକ କ୍ରିୟା, ଲୁପ୍ତ ପିଣ୍ଡ ଉଦକ କ୍ରିୟା। ଅର୍ଜୁନ କହୁଛନ୍ତି ତାଙ୍କ ସଖାଙ୍କୁ, ଯେଉଁଠି ବର୍ଣ୍ଣ ଶଙ୍କର ହେବ ସେଠି ନା ପିଣ୍ଡ କ୍ରିୟା ହେବ ନା ଉଦକ କ୍ରିୟା ହେବ। ବର୍ଣ୍ଣ ଶଙ୍କର ଆମେ ଆଲୋଚନା କରିଛେ। ଶ୍ଲୋକ ନମ୍ବର 43 ଉଚ୍ଚାରଣ କରିବା। ଦୋଷୈରେତୈଃ କୁଳାଘ୍ନାନାಂ ବର୍ଣ୍ଣଶଙ୍କରକାରକୈଃ ଉତ୍ସାଦ୍ୟନ୍ତେ ଜାତି ଧର୍ମାଃ କୁଳଧର୍ମାଶ୍ଚ ଶାଶ୍ୱତଃ। ଏତୈଃ ବର୍ଣ୍ଣଶଙ୍କରକାରକୈଃ ଦୋଷୈଃ କୁଳାଘ୍ନାନାಂ ଶାଶ୍ୱତଃ କୁଳଧର୍ମା ଚ ଜାତିଧର୍ମାଃ ଉତ୍ସାଦ୍ୟନ୍ତେ। ଏହି ବର୍ଣ୍ଣଶଙ୍କର କାରକ ଦୋଷମାନଙ୍କ ଦ୍ୱାରା କୁଳଘାତକମାନଙ୍କର ସନାତନ କୂଳଧର୍ମ ଓ ଜାତି ଧର୍ମ ନଷ୍ଟ ହୋଇଯାଏ। ବର୍ଣ୍ଣଶଙ୍କରର ବିଭିନ୍ନ ଦିଗ ଆଲୋଚନା କରିଛେ। ଏଠି ଜାତି ଧର୍ମ, କୂଳ ଧର୍ମ, ଆଉ ଟିକେ ଧର୍ମ ବିଷୟରେ କହିଯିବା। ସତ କୁହ, ସତ ଏକ ଧର୍ମ। ବାପା ମା କହୁଛନ୍ତି ପିଲାକୁ ସତ କୁହ। ବାପା ମା କହୁଛନ୍ତି ପିଲାକୁ ସତ କହିବୁ। ବାପା ମା ସତ କହୁଛନ୍ତି କି ନାହିଁ? ଆମେ ଉପଦେଶ ଦେଇଦେଉ ଅନ୍ୟମାନଙ୍କୁ, ଆମେ ନିଜେ ପାଳନ କରୁ କି? ବର୍ତ୍ତମାନ ସେଇ ସତ କହିବା, ସତ କହିବା, ଅନ୍ୟକୁ ହିଂସା କର ନାହିଁ, ଅହିଂସା, ସତ୍ୟ, ଅହିଂସା ଆଦି ଗୁଣ ବା ପାଳନୀୟ ଧର୍ମ ଇଏ କେବଳ ହିନ୍ଦୁମାନଙ୍କର ନା ମୁସଲମାନଙ୍କର, ଖ୍ରୀଷ୍ଟ ଧର୍ମାବଲମ୍ବୀମାନଙ୍କର, ଜୈନମାନଙ୍କର, ବୌଦ୍ଧମାନଙ୍କର? ମହର୍ଷି ପତଞ୍ଜଳି ତାଙ୍କର ଯୋଗସୂତ୍ରରେ କହିଛନ୍ତି ଏଇ ସତ୍ୟ ଅହିଂସା ଉପରେ କହିଲା ବେଳେ ସେ କହୁଛନ୍ତି ଏତୈଃ ସାର୍ବଭୌମ ମହାବ୍ରତା, ଏତୈଃ ସାର୍ବଭୌମ ମହାବ୍ରତା ଦେଶ କାଳ ସମୟ ଅନବଚ୍ଛିନ୍ନ। ସେ କହୁଛି ଦେଶ କାଳ ସମୟ ଇଏ ଭିତରେ ସୀମିତ ନୁହଁ। ଆମେରିକାର ଲୋକ ସତ କହିବେ, ଆମେ ଭାରତର ଲୋକ ସତ କହିବୁ ନାହିଁ। ଝିଅ ପିଲା ଖାଲି ସତ କହିବେ, ଆମେ ପୁଅ ପିଲା ସତ କହିବୁ ନାହିଁ। ଛୋଟ ପିଲା ସତ କହିବେ, ବଡ଼ ଲୋକ ସତ କହିବେ ନାହିଁ, ଇଏ ନୁହଁ। କିନ୍ତୁ ସତ କହୁଛୁ କେତେ? ଏଇ ଧର୍ମ ବିଷୟରେ ଶାସ୍ତ୍ରକାରମାନେ କହିଲେ ସାଧାରଣ ଧର୍ମ, ବିଶେଷ ଧର୍ମ, ଆଶ୍ରମ ଧର୍ମ, ଜାତି ଧର୍ମ, କୂଳ ଧର୍ମ, ସ୍ତ୍ରୀ ଧର୍ମ, ପୁରୁଷ ଧର୍ମ, ଆତ୍ମଧର୍ମ, ରାଜଧର୍ମ, ଏ ଧର୍ମର ସବୁ ଅନେକ ପ୍ରକାର ଭେଦ କରିଦେଲେ। ପ୍ରତ୍ୟେକ ବ୍ୟକ୍ତି, ଉଦାହରଣ ସ୍ୱରୂପ ଆପଣ ଗାଡ଼ିରେ ଯାଉଛନ୍ତି, ଆପଣ ରେଳଗାଡ଼ିରେ ଯାଉଛନ୍ତି, ଆମେ ରେଳଗାଡ଼ିରେ ଯାଉଛୁ, ଆପଣ ବସିଛନ୍ତି, ଆମେ ବି ବସିଛୁ। ଗାଡ଼ିରେ ବସିଲା ବେଳେ କିଛି ଧର୍ମ ପାଳନ କରିବା ଦରକାର। କହିବ କି ଧର୍ମ? ଧର୍ମ ହେଉଛି ମୋ ବସିବା ଦ୍ୱାରା ଅନ୍ୟ କାହାର କ୍ଷତି ନ ହେଉ, ଅନ୍ୟ କାହାର ଅସୁବିଧା ନ ହେଉ। ମୋ ପିଲାଦିନର ଗୋଟେ ଦୃଷ୍ଟାନ୍ତ। ଭୁବନେଶ୍ୱରରୁ କଟକ ଆସୁଥାଉ, ଆମ ବୟସ ସେତେବେଳେ କମ୍। ଭୋକ ଲାଗିଲା, ଭୋକ ଲାଗିଲା। ବାଣୀ ବିହାର ଛକରେ ଚିନାବାଦାମ କିଣିଲୁ। ବସ୍ ପାଖରେ ଦେଖେ ବିକ୍ରି କରେ। କିଣିଲା ପରେ ଆମ ପାଖରେ ଜଣେ ବସିଛନ୍ତି, ତାକୁ କହିଲୁ ଚିନାବାଦାମ ଖାଇବ? ସେ କହିଲା ଆଚ୍ଛା ଖାଇବା। ସେ ଚିନାବାଦାମକୁ ଦୁଇ ଜଣ ମଝିରେ ରଖିଦେଲୁ। ରଖିଦେ ଚିନାବାଦାମ ସିଏ ଛଡ଼େଇଲେ। ଛଡ଼େଇଲା ବେଳକୁ ଚୋପାଟା ଯେତେବେଳେ ପକାଇବାକୁ ବାହାରିଲେ, ମୁଁ କହିଲି ନାଇଁ ନାଇଁ ନାଇଁ, ସେଠି ପକାନ୍ତୁନି। କହିଲା ଆଉ ନା, ଆମେ ଝରକା ପାଖରେ ବସିଛୁ, ଆମ ପାଖରେ ଥିଲା ଗାମୁଛା। ସେତେବେଳକୁ ଆମେ ଏ ପୋଷାକରେ ନଥାଉ, ଆପଣମାନଙ୍କ ଭଳିଆ। ତ ଗାମୁଛାଟା ଥିଲା, ମୁଁ ଗାମୁଛାଟା ଏଇଠି ଥୋଇଦେଲି। ମୁଁ କହିଲି ଆରି ଭିତରେ ପକାନ୍ତୁ। ସେ କହିଲେ କାହିଁକି ଏଠି ପକାଇବୁ, ତଳେ ପକାଇଲେ ଅସୁବିଧା କ'ଣ ଅଛି? ମୁଁ କହିଲି ତଳେ ପକାଇଲେ ଅପରିଷ୍କାର ହେବ। କହିଲେ ପୁଣି ତାଙ୍କର ଝାଡ଼ୁ ମାରିବା ବାଲା ଝାଡ଼ୁ ମାରିଦେବ। ମୁଁ କହିଲି ଦେଖନ୍ତୁ, ଝାଡ଼ୁ ମାରିବା ବାଲା ରାତିରେ ଗାଡ଼ି ରହିଲା ପରେ କିମ୍ବା ସକାଳୁ ଝାଡ଼ୁ ମାରିବ। ସେଠି ପରକୁ ପର ଯେତିକି ଲୋକ ଆସି ବସିବେ, ଆପଣ ଉଠିଗଲା ପରେ ସେମାନେ ଅସନା ଜାଗାରେ ବସିବେ। ସିଏ ମୁହଁକୁ ମଟମଟ କରି ଅନେଇଲା, ଆଚ୍ଛା ଏ ପାଠ ତ କେଉଁଠି ଆମକୁ ପାଠ ପଢ଼ା ହେଇନି ସ୍କୁଲରେ, ପଢ଼ାଇଛି ତ ଆମକୁ ପଢ଼େଇଲା କିଏ? ଆମେ ତାକୁ ଯେମିତି କହିଲୁ ସିଏ ଟିକେ ତାକୁ ଅଡ଼ୁଆ ଅଡ଼ୁଆ ଲାଗିଲା, ଇଏ ଗୋଟେ କେଉଁଠୁ ବାହାରୁ ଆସିଲା ଭଳିଆ ଅନ୍ୟ ଗ୍ରହରୁ। ଆମେ ବିଦେଶ ଯାଉଛୁ ଏବେ, ଯେତେବେଳେ ଆମେ ବିଦେଶ ଯାଇନୁ, ବିଦେଶ ଗଲାବେଳକୁ ଲୋକ କ'ଣ କରନ୍ତି? ବିଦେଶୀ ଲୋକ ପାଇଖାନାଟି ବ୍ୟବହାର କଲେ, ବ୍ୟବହାର କରିକି ଯିବା ପୂର୍ବରୁ ଦେଖିବେ ଯେମିତି ସଫାସୁତୁରା ହେଇଥିବ, ତାକୁ ସଫାସୁତୁରା କରି ପୋଛି ପାଛି ଦେଇକି ସେ ଚାଲିଯିବେ ସଫା କରିଦେଇକରି। ହାତ ଧୋଇଲ ବେସିନ୍, ତାକୁ ମଧ୍ୟ ସଫା କରିଦେଇ ଚାଲିଯିବେ। ପରବର୍ତ୍ତୀ ଲୋକଟି ଯିଏ ଆସିବ ସିଏ ଦେଖିବ ସଫା ହେଇକରି ଅଛି। ତା ଅର୍ଥ ମୁଁ ଯେତେବେଳେ ବ୍ୟବହାର କରୁଛି, ମୁଁ ଚାହୁଁଛି ଏ ଜାଗାଟି ସଫା ହେଇଥାଉ, ମୋ ପରେ ଯେଉଁ ଲୋକଟି ଆସିବ ସିଏ ମଧ୍ୟ ଚାହିଁବ ଏ ଜାଗାଟି ସଫା ହେଇଥାଉ। ମୋର କର୍ତ୍ତବ୍ୟ ହେଉଛି ଏକୁ ସଫା କରିଦେବା। ଧର୍ମ ପ୍ରତ୍ୟେକ ଯଦି ଆମେ ନିଜ ନିଜ ଧର୍ମ ପାଳନ କରିବା, ଆଶ୍ରମ ଧର୍ମ। ଗତକାଲି କିଏ ପ୍ରଶ୍ନ ପଚାରିଲେ, କହିଲେ କେଉଁଟା ଭଲ, ସନ୍ନ୍ୟାସୀ ହେବା ଭଲ କି ଗୃହସ୍ଥ ହେବା ଭଲ? ସନ୍ନ୍ୟାସୀ ହେଇକରି ସନ୍ନ୍ୟାସ ଧର୍ମ ପାଳନ କରିବ, ଗୃହସ୍ଥ ହେଇକରି ଗୃହସ୍ଥ ଧର୍ମ ପାଳନ କରିବ। ଧର୍ମ ପାଳନ କଲେ ଏଠି କହୁଛନ୍ତି କ'ଣ, ଏହି ବର୍ଣ୍ଣସଙ୍କର କାରକ ଦୋଷମାନଙ୍କ ଦ୍ୱାରା ଶାଶ୍ୱତ କୂଳଧର୍ମ, ଜାତି ଧର୍ମ। ଏଠି ହେଉଛି କୂଳଧର୍ମ କ'ଣ, ଜାତି ଧର୍ମ କ'ଣ? କୂଳଧର୍ମ କେତେ କୂଳ କଥା କହିଦେଇ ଯାଇଛୁ। ଆମେ କେଉଁ କୂଳରେ ଜନ୍ମ ହେଇଛୁ? କେଉଁ କୂଳରେ ଜନ୍ମ ହେଇଛ? କହିବ ବ୍ରାହ୍ମଣ କୂଳରେ କି ବୈଶ୍ୟ କୂଳରେ କି କ୍ଷତ୍ରିୟ କୂଳରେ, କୂଳକୁ କି ଏଇ ବଂଶରେ ଆମେ ଜନ୍ମ ହେଇଛୁ। ଏଠି ହେଉଛି ଆମେ ଯେତେବେଳେ ଜନ୍ମ ହେବା କଥା ପଢ଼ୁଛୁ, କର୍ତ୍ତବ୍ୟ କଥା ପଢ଼ୁଛି, ଏଠି ଆମେ ଟିକେ ଦେହ ଭିତରକୁ ନେଇଯାଉଛୁ। ଏଠି ହେଉଛି କୂଳଧର୍ମ, ଜାତି ଧର୍ମ। ଏଠି ଜାତି କହିଲେ ସ୍ତ୍ରୀ ପୁରୁଷ ନୁହଁ। ମୋ ଗୁରୁଦେବଙ୍କ ଜୀବନର କଥା, ଯୁବକ ଅବସ୍ଥାରେ ସେ ପଚାରିଲେ, କଥା ପ୍ରସଙ୍ଗରେ ଗୁରୁଦେବଙ୍କ ବାପା ପଚାରିଲେ ଗୁରୁଦେବଙ୍କୁ, ସେ କେଉଁ ଜାତି? ଗୁରୁଦେବ କହିଲେ ମଣିଷ ଜାତି। ଗୁରୁଦେବ କହିଲେ, କିନ୍ତୁ ବାପା ପଚାରୁଥିଲେ ଭିନ୍ନ ଅର୍ଥରେ, କେଉଁ ଜାତି ଅର୍ଥାତ୍, କିନ୍ତୁ ଗୁରୁଦେବ ତାଙ୍କୁ ଉତ୍ତର ଦେଲେ ଇଏ ହେଉଛି ମଣିଷ ଜାତି। ତ ଏଠି ଆମେ ଦେହ ଭିତରକୁ ଗଲେ କୂଳ ଧର୍ମ କ'ଣ, ଜାତି ଧର୍ମ କ'ଣ? କୂଳ ଧର୍ମ କହିଲେ ଆମେ ଯେଉଁ କୂଳରେ ଜନ୍ମ ହୋଇଛୁ, ଆମର କୂଳ କ'ଣ? ଆମ କୂଳ ହେଉଛି ଭଗବାନଙ୍କ କୂଳ। ଆମ କୂଳ ହେଉଛି ଭଗବାନଙ୍କ କୂଳ। ଶୁଣ, ଆଉ ଟିକେ ବୁଝିନିଅ। ମଣିଷ ବିଭାଜନ କରିବାକୁ ଭଲ ପାଏ। ତୁମେ ମୁଁ ବ୍ରାହ୍ମଣ କ୍ଷତ୍ରିୟ, କିନ୍ତୁ ଭଗବାନ ଯୋଡ଼ିବାକୁ ଭଲ ପାଆନ୍ତି। ଶୁଣ, ଭଗବାନ ଯୋଡ଼ିବାକୁ ଭଲ ପାଆନ୍ତି, ଆମେ ଭାଙ୍ଗିବାକୁ ଭଲ ପାଉ। ଆମେ ଭାଙ୍ଗି ଦେଉ ସିନା, ଭାଙ୍ଗିବା ଦ୍ୱାରା ଅଶାନ୍ତି ସୃଷ୍ଟି କରୁ। ଆମେ ସମସ୍ତେ ଭଗବାନଙ୍କର, ଆମେ ଭଗବାନଙ୍କ ଯେହେତୁ ଆମେ ସମସ୍ତେ ପରସ୍ପର ଆତ୍ମୀୟ। ଆମେ ଭଗବତ କୂଳରେ ଭଗବାନଙ୍କ ବଂଶରେ ହିଁ ଜନ୍ମ ହେଇଛୁ। କାହା ବଂଶରେ ଜନ୍ମ ହେଇଛୁ? ଆମ୍ବ ଗଛରୁ ଆମ୍ବ ହିଁ ହେବ, ଆମ୍ବ ଗଛରେ ଆମ୍ବଟା ହେବ ନାହିଁ। ତ ଆମେ ଭଗବାନଙ୍କ ଏ କୂଳ ଧର୍ମ ହେଉଛି ଆମର ଆତ୍ମଧର୍ମ। କୂଳଧର୍ମ ହେଲା ଆତ୍ମଧର୍ମ। ଜାତି ଧର୍ମ ହେଲା କ'ଣ? କହିଲେ କୂଳ ଧର୍ମ ଆଉ ଜାତି ଧର୍ମ। ଏ ଜାତି ଧର୍ମ ହେଉଛି ଜନ୍ମ ହେବାରୁ ହିଁ ସିନା ଜାତି ହେଲା, ଜନ୍ମ ନ ହୋଇଥିଲେ ଆତ୍ମାର ଜନ୍ମ ନାହିଁ, ଆତ୍ମାର ଜନ୍ମ ନାହିଁ। କିନ୍ତୁ ଜନ୍ମ ହେଇଛି ଏ ଦେହ। ଏ ଦେହର ଗୋଟେ ଧର୍ମ ଅଛି। ଏ ଦେହର କ'ଣ ଧର୍ମ ଅଛି? ଆମେ ସହଜରେ ଦେହର ଧର୍ମକୁ ଲୁଚେଇ ପକାଉ। ଲୁଚେଇ ପକାଉ କ'ଣ? ଲୌକିକ ଅର୍ଥରେ ପ୍ରଥମେ ବୁଝେଇ ଦେଉଛି ଦେହ ଧର୍ମ କ'ଣ, ଯେଉଁଟା ଜାତି ଧର୍ମ ବୋଲି କହିଲୁ। ଆପଣଙ୍କ ଚୁଟି ପାଚିଗଲା, କ'ଣ ହେଇଗଲା? ପାଚିଗଲା। ତାକୁ ଆଉ ଭଲ ଲାଗୁନି। ନ ଲାଗିଲେ କ'ଣ କରୁଛି? କଳା କରିଦିଅ। କିଏ କାହିଁ କଳା କରିବ? ଭଗବାନ କଳା ଚୁଟି ଦେଇଥିଲେ, ବୟସ ହେଲା ପାଚିଗଲା କି ଆଜିକାଲି ବୟସ ନ ହେଉଣୁ ବି ପାଚି ଯାଉଛି। ପାଚିଗଲା ପାଚିଗଲା, ଭଗବାନ ଚୁଟି ଦେଇଥିଲେ ତ ନେଇଗଲେ, ତ ଟିକେ ଚନ୍ଦା ହେଇଗଲା, ଅସୁବିଧା କ'ଣ ହେଇଗଲା? ଆମେ କ'ଣ କରୁ, ଦେହର ଯେଉଁଟା ସ୍ୱାଭାବିକ ଧର୍ମ ଅଛି ତାକୁ ଆମେ ସ୍ୱୀକାର କରୁନା। ସ୍ୱୀକାର ଆଜିକାଲି ବା ବାବାଜୀମାନେ ସବୁ ଦାଢ଼ିରେ ରଙ୍ଗ ମାରିଲେଣି। ସାଧାରଣ ଗୃହସ୍ଥ ଲୋକ ତ ଛାଡ଼ିଦିଅ, ଟିକେ ସଂସାର କରୁଛୁ, ସ୍ୱାମୀ ପାଖରେ ସ୍ତ୍ରୀ, ସ୍ତ୍ରୀ ପାଖରେ ସ୍ୱାମୀ, ଟିକେ ଭଲ ଦେଖାଯାଉ, ଟିକେ ବୟସ ବଢ଼ୁଛି ଭଲ ଦେଖା ନଯାଉ, ତ ବାବାଜୀମାନେ ବି ରଙ୍ଗ କଲେଣି। ତାକୁ କ'ଣ କହିବା? ସମାଜ ଯୁଗ ଯେମିତି ଚାଲିଛି, ଯୁଗ ଅନୁସାରେ ଚାଲିଛନ୍ତି। ତ ଗତକାଲି ଆମ ଜଣେ ଆଶ୍ରମର ଜଣେ ଅନ୍ତେବାସୀ ଜଣେ ବାବାଜୀଙ୍କୁ ପଚାରିଲେ, ହେରି ସେ ତୋର କ'ଣ ଏତେ ଶୀଘ୍ର ଶୀଘ୍ର ଚୁଟି ପାଚିଗଲାଣି? ସେଠୁ ପାଚି ତ ଯାଉଛି, ପାଚିଯିବା ଉପରେ ଆଲୋଚନା କାମ କଲେ, ପାଚିଗଲେ ତ ଭଲ, କିନ୍ତୁ ପଚିଲେ, ପାଚିଗଲେ ଭଲ। ଯେକୌଣସି ଆମ୍ବ ପାଚିବ ଭଲ ନା ଆଉ, ଆମ୍ବ ପାଚିଲେ ଭଲ ସୁଆଦିଆ, ପଚିଗଲେ ଫୋପାଡ଼ି ଦେବେ। କହିବା ତାତ୍ପର୍ଯ୍ୟ ହେଉଛି ଆମ ଜୀବନର ଯାହା ଧର୍ମ, ଏଠି ଜାତି ଧର୍ମ ହେଉଛି ଏ ଦେହ ପ୍ରତ୍ୟେକ ଦିନ ଜନ୍ମ ନିଏ, ଏ ଦେହ ପ୍ରତ୍ୟେକ ଦିନ ଜନ୍ମ ନିଏ। କେତେବେଳେ ଜନ୍ମ ନିଏ? ନିଦରୁ ଯେତେବେଳେ ଉଠୁ, ନିଦରୁ ଯେତେବେଳେ ଉଠୁ ଆମେ ଜନ୍ମ ନେଉ, ଶୋଉ ଯେତେବେଳେ ଆମେ ମରୁ। ବୁଝିହେଲା ନା ନାହିଁ? ଇଏ ହେଲା ତ ଜନ୍ମ ନେଉଛୁ ପ୍ରତିଦିନ ସକାଳୁ। ସକାଳୁ ଉଠିଲା ପରେ ଆମର ଧର୍ମ କ'ଣ ନିଜେ ନିଜେ ଚିନ୍ତା କରିଦିଅ, ଜାତି ଧର୍ମ। ଖାଲି ସେତିକି ନୁହଁ, ଗୋଟିଏ ଶ୍ୱାସ ବାହାରିଗଲା, ଗୋଟିଏ ଶ୍ୱାସ ବାହାରକୁ ଗଲା, ସେଇଟା ହେଲା ମୃତ୍ୟୁ। ଶ୍ୱାସ ତ୍ୟାଗ କଲ, ପ୍ରାଣ ତ୍ୟାଗ ହେଲା, ବୁଝିଲା ନା ନାହିଁ? ସେଟା ହେଲା ମୃତ୍ୟୁ। ପୁଣି ଗୋଟିଏ ଶ୍ୱାସ ଭିତରକୁ ଗଲା, ସିଏ ହେଲା ଜନ୍ମ। ଶୋଇବାଟା ମୃତ୍ୟୁ ହେଇଗଲା, ଚେଇଁବା ଉଠି ପଡ଼ିବା ଜନ୍ମ ହେଇଗଲା, ଆଉ ଚେଇଁକି ରହିବା ହେଲା ବଞ୍ଚିବା। ତ ଗୋଟିଏ ଶ୍ୱାସରେ ମଧ୍ୟ ଜନ୍ମ ମୃତ୍ୟୁ ଚାଲିଛି। ଜାତି ଧର୍ମ କ'ଣ ନା ଆମର ଯେଉଁ ସବୁ କର୍ତ୍ତବ୍ୟ କର୍ମ, ବର୍ଣ୍ଣ ସଂକର ଦୋଷ ହେଲେ ନା ଆମେ ଆତ୍ମଧର୍ମ, ମୁଁ ଆତ୍ମା, ମୋର ଜନ୍ମ ନାହିଁ କି ମୃତ୍ୟୁ ନାହିଁ, ଦେହ ଜନ୍ମ ନେଇଛି, ଏ ଦେହର ଗୋଟେ ଜାତି ଅଛି, ଏ ଦେହର ଗୋଟେ ଜାତି ଅଛି। ତେଣୁ ଏ ଦେହକୁ ନେଇ ଯାହା ସବୁ ଧର୍ମ ପାଳନ କରିବାକୁ ହେବ, ଦେହ ଅର୍ଥାତ୍ ହାତ ଗୋଡ଼ ପାଦ ଆଖି ଇନ୍ଦ୍ରିୟ ସବୁ ନେଇକି ଯାହା ଧର୍ମ ପାଳନ କରିବାକୁ ହେବ ସେ ପାଳନ ହୁଏ ନାହିଁ। ଏ ହେଉଛି ଶାଶ୍ୱତ କୂଳ ଧର୍ମ, ଜାତି ଧର୍ମ। ବର୍ତ୍ତମାନ ତା ପରବର୍ତ୍ତୀ ଶ୍ଲୋକକୁ ଯିବା, ଶ୍ଲୋକ ନମ୍ବର 44। ଉତ୍ସନ୍ନ କୂଳଧର୍ମାଣାಂ ମନୁଷ୍ୟାଣାಂ ଜନାର୍ଦ୍ଦନ ନରକେ ନିୟତಂ ବାସୋ ଭବତୀତ୍ୟନୁଶୁଶ୍ରୁମ। ଜନାର୍ଦ୍ଦନ, ଉତ୍ସନ୍ନ କୁଳଧର୍ମାଣାಂ ମନୁଷ୍ୟାଣାಂ ଅନିୟତಂ ନରକେ ବାସଃ ଭବତି ଇତି ଅନୁଶୁଶ୍ରୁମ। ହେ ଜନାର୍ଦ୍ଦନ, ଯେଉଁମାନଙ୍କର କୂଳଧର୍ମ ନଷ୍ଟ ହୋଇଯାଇଛି ସେପରି ମନୁଷ୍ୟଙ୍କର ଅନିଶ୍ଚିତ କାଳ ପର୍ଯ୍ୟନ୍ତ ନରକରେ ବାସ ହୁଏ, ଏପରି ଆମେ ଶୁଣି ଆସିଛୁ। ଏଇଠି ଯୋଡ଼ିଏ କଥା ଆମେ ଟିକେ ଦେଖିନେବା। ଗୋଟିଏ ହେଉଛି ଜନାର୍ଦ୍ଦନ, ଗୋଟିଏ ହେଉଛି ନରକ। ଏତିକି ଆମେ ଏଠି ବୁଝିଦେବା। ଜନାର୍ଦ୍ଦନ, ଜନାର୍ଦ୍ଦନ କିଏ? ହେ ଜନାର୍ଦ୍ଦନ, ହେ କୃଷ୍ଣ, ଜନାର୍ଦ୍ଦନ କିଏ ସେ? ଜନାର୍ଦ୍ଦନ ଶବ୍ଦର ଯୋଡ଼ିଏ ଅର୍ଥ ଆମେ ଏଠି ଦେଖିବା। କୃଷ୍ଣଙ୍କୁ ଜନାର୍ଦ୍ଦନ ବୋଲି କୁହାହେଲା, କିନ୍ତୁ ଜନାର୍ଦ୍ଦନ ଶବ୍ଦର ଗୋଟିଏ ଅର୍ଥ ହେଉଛି ଜନାନାମ ଅରିମ ଅର୍ଦ୍ଦୟତି ୟହ ସ ଜନାର୍ଦ୍ଦନ। ମନୁଷ୍ୟମାନଙ୍କର ଯିଏ ଶତ୍ରୁ, ଜନ ଅର୍ଥାତ୍ ମନୁଷ୍ୟ, ମନୁଷ୍ୟମାନଙ୍କର ଶତ୍ରୁଙ୍କୁ ଯିଏ ବିନାଶ କରିଦିଅନ୍ତି। ଆଚ୍ଛା, ମନୁଷ୍ୟମାନଙ୍କର ଶତ୍ରୁ କିଏ? ବାଘ, ହାତୀ? ଶୁଣନ୍ତୁ, ମଣିଷର କିଏ ଶତ୍ରୁ? ମଣିଷର ଶତ୍ରୁ ହେଉଛି ଜନ୍ମ। ମଣିଷର ଶତ୍ରୁ ହେଉଛି ଜନ୍ମ। ମଣିଷର ଶତ୍ରୁ ହେଉଛି ଜନ୍ମ। ଜନ୍ମ ହେଉଛି ଶତ୍ରୁ। ଆଉ ଅନ୍ୟ ଧର୍ମାବଲମ୍ବୀ, ବିଶେଷ କରି ମଧ୍ୟପ୍ରାଚ୍ୟରୁ ସୃଷ୍ଟି ହୋଇଥିବା ତିନୋଟି ଧର୍ମ, ସେ ଧର୍ମରେ ସେମାନେ ବିଶ୍ୱାସ କରନ୍ତି ଏଇ ଜନ୍ମଟା ହିଁ ସବୁକିଛି। ସେମାନେ ଭାବନ୍ତି ଗୋଟିଏ ଜନ୍ମ ଏଇ ଜନ୍ମ, ବୁଝିଲା ନା ନାହିଁ? ଖ୍ରୀଷ୍ଟ ଧର୍ମ ହେଉ, ଇହୁଦୀ ଧର୍ମ ହେଉ, ମୁସଲମାନ ଧର୍ମ ହେଉ, ସେମାନଙ୍କ ଯେ ଗୋଟିଏ ଧର୍ମ, ଗୋଟିଏ ଜନ୍ମ। ଆମର ଜନ୍ମ ପରେ ଜନ୍ମ, ଜନ୍ମ ପରେ ଜନ୍ମ। ଆମକୁ ବିଦେଶୀ ଲୋକ ସେ ଧର୍ମାବଲମ୍ବୀମାନେ ପଚାରିଲେ, ଆମର କାହିଁ କୁହାଯାଇଛି ଗୋଟିଏ ଜନ୍ମ, ତୁମର କାହିଁ କୁହାଯାଇଛି ଏତେ ଧର୍ମ? ମୁଁ କହିଲି ଦେଖ, ଗୋଟିଏ ଜନ୍ମ ଏଇଥିପାଇଁ କୁହାହେଇଛି ଯେ ଯାହା କିଛି କରିବାକୁ ଅଛି ଏଇ ଜନ୍ମରେ କରିଦିଅ, ଆଉ ପରଜନ୍ମକୁ ବାକି ରଖ ନାହିଁ। କଥା ବୁଝ? ସେମାନେ ବି ଜାଣନ୍ତିନି କାହିଁକି। ଆମେ ତାକୁ ବୁଝିବାକୁ କହିଲୁ ଏଇ ଜନ୍ମରେ ନିଜ ଜୀବନକୁ। ଉଦାହରଣ ସ୍ୱରୂପ ତମେ ପଢ଼ୁଛ, ପରୀକ୍ଷାରେ ସେମିଷ୍ଟର ପରୀକ୍ଷା, ଏଥର ପାସ୍ ନ କଲେ ପଛକୁ, ଏଥର ଯଦି ଉତ୍ତୀର୍ଣ୍ଣ ନହେଲ ଆଉ ଥରେ ଦେବି, ଆଉ ଥରେ ନହେଲେ ଆଉ ଥରେ ଦେବି। ଯଦି କୁହାଯିବ ଏଇ ଥରକରେ ହୁଏତ ପାସ୍ କରିବ, ନହେଲେ ଗଲ, ତାହେଲେ ଦିନ ରାତି ଅନିଦ୍ରା ହେଇ ପଡ଼ିବନି? ତାତ୍ପର୍ଯ୍ୟ ହେଉଛି ଶୁଣ, ଏ ଜୀବନକୁ ମୁଁ ସାଫଲ୍ୟ ଯଦି ନ କରିପାରିବି, ପୁଣି ଜନ୍ମ ପରେ ମୃତ୍ୟୁ ପରେ ଜନ୍ମ, ଜନ୍ମ ପରେ ମୃତ୍ୟୁ, ମୃତ୍ୟୁ ପରେ ଜନ୍ମ, ଜନ୍ମ ଚକ୍ରବତ ପରିବର୍ତ୍ତନ୍ତେ, ପୁନରପି ଜନନମ ପୁନରପି ମରଣମ ପୁନରପି ଜନନୀ ଜଠରେ ଶୟନମ। ହୋ ହୋ ହୋ, ଜନ୍ମ ଦୁଃଖ, ଜାୟା ଦୁଃଖ, ଜରା ଦୁଃଖ, ପୁନଃ ପୁନଃ ସଂସାର ସାଗର ଦୁଃଖ, ତସ୍ମାତ୍ ଜାଗ୍ରତ ଜାଗ୍ରତ। ପୁଣି ମାତୃଗର୍ଭକୁ, ହଁ, ଜ୍ଞାନ ସହିତ ମାତୃଗର୍ଭକୁ ଯାଅ, ଅଷ୍ଟାବକ୍ରଙ୍କ ଭଳିଆ ମାତୃଗର୍ଭରେ ଥାଇକିରି ମଧ୍ୟ ଜ୍ଞାନର ଡିଣ୍ଡିମ ବଜାଅ, ସିଏ ତ ହେଉନି। ତେଣୁ ଜନାର୍ଦ୍ଦନ ହେଉଛନ୍ତି କିଏ ନା ଜନ୍ମକୁ ନାଶ କରିଦିଅନ୍ତି, ଅର୍ଥାତ୍ ମୁକ୍ତି ପ୍ରଦାନ କରନ୍ତି। ବୁଝିଲା ନା ନାହିଁ? କୁଆଡ଼େ ଗୋଟେ ଅସୁର ଥିଲା, ତା ନାଁ ହେଉଛି ଜନ। ଜନକୁ କୁଆଡ଼େ ମାରିଥିଲେ। ଜନ ନାମକ ଅସୁରକୁ ଅର୍ଦ୍ଦନ କରିଥିବାରୁ ତାଙ୍କ ନାଁ କୁଆଡ଼େ ଜନାର୍ଦ୍ଦନ। ଏ ଦେହ ଭିତରେ 7 ଲୋକ ଅଛି। କେତେ ଲୋକ ଅଛି? ଦେହ ଭିତରେ 7 ଲୋକ ଅଛି। ଦେହ ଭିତରେ ସପ୍ତ ତଳ ଅଛି। 7 ଲୋକ 7 ତଳ କେତେ ହେଲା? ଚତୁର୍ଦ୍ଦଶ ଭୁବନ ଆମେ କହୁଛୁ ନା, 14 ଭୁବନ। ଏ ସପ୍ତ ଲୋକ ଭୂ ଭୁବ ସୋହ ମହ ଜନ ଜନ, ତାପରେ ହେଲା ତପ, ତାପରେ ହେଲା ସତ୍ୟ। ତାହେଲେ ତପଲୋକ ସତ୍ୟଲୋକ ରହିଲେ ଉପରେ, ତପଲୋକ ସତ୍ୟଲୋକ ରହିଲେ ଉପରେ, ଏଇଠି ହେଲା ଜନ, ତା ତଳକୁ ହେଲା ଭୂର୍ଭୁବସ୍ୱ ମହ। ତେଣୁ ଜନାର୍ଦ୍ଦନ ହେଉଛନ୍ତି ସିଏ ଯିଏ ତାଙ୍କର ପ୍ରିୟତମ ବା ପ୍ରିୟତମାମାନଙ୍କୁ ତଳ ଆଡ଼କୁ ବେଶୀ ପଠାନ୍ତି ନାହିଁ, ତଳୁ ଉପରକୁ ଉଠେଇ ଆଣନ୍ତି। ବୁଝିଲା ନା ନାହିଁ? ତଳୁ ଉପରକୁ ଉଠେଇ ଆଣିବେ, ଆଉ ତଳକୁ ଛାଡ଼ିବେନି। ଆଉ ତଳକୁ ଯାଆନି, କାଦୁଅ ହନି, ଆଉ ତଳକୁ ଯାଆନି କି କାଦୁଅ ହନି। ଜନାର୍ଦ୍ଦନ ହେଉଛନ୍ତି ସିଏ ଯିଏ ସାଧକଙ୍କୁ ଜନଲୋକଠୁ ଉପରକୁ ନେଇଯାଆନ୍ତି। ଯିଏ ସାଧକଙ୍କୁ ଜନଲୋକଠୁ ଉପରକୁ ନେଇଯାଆନ୍ତି ସିଏ ହେଲେ ଜନାର୍ଦ୍ଦନ। ଉତ୍ସନ୍ନ କୁଳଧର୍ମାଣାମ ମନୁଷ୍ୟାଣାମ ଜନାର୍ଦ୍ଦନ। ତେଣୁ ଜନାର୍ଦ୍ଦନଙ୍କର ଅନ୍ୟ ଅର୍ଥ ହେଲା ଯିଏ ମୁକ୍ତି ପ୍ରଦାତା। ଜନାର୍ଦ୍ଦନ କିଏ? ଯିଏ ମୁକ୍ତି ଦେବେ। ହେ ଜନାର୍ଦ୍ଦନ, ଉତ୍ସନ୍ନ କୁଳଧର୍ମାଣାମ, ଯେଉଁମାନଙ୍କର ବର୍ଣ୍ଣଶଙ୍କର ଦୋଷରେ ପଡ଼ନ୍ତି, ଯେଉଁମାନଙ୍କର କୁଳଧର୍ମ ଜାତି ଧର୍ମ, ଶାଶ୍ୱତ କୁଳଧର୍ମ ଜାତି ଧର୍ମ ନଷ୍ଟ ହୁଏ, ସେମାନଙ୍କର ଉତ୍ସନ୍ନ କୁଳଧର୍ମାଣାମ ମନୁଷ୍ୟାଣାମ ଅନିୟତମ ନରକେ ବାସଃ, ସେମାନେ ନର୍କରେ ବାସ କରନ୍ତି।